ଜଟଣୀର ବିଞ୍ଝଗିରି ଠାରେ 20 ଏକର ପ୍ୟାଚରେ Central Research Institute of Yoga ନେଚୁରୋପାଥିର building ତିଆରି କରାଯିବ, ନିର୍ମାଣ ହେବ। କହିବାକୁ ଚାହେଁ ଯେ ରାଜ୍ୟ ସରକାର CRIYN, Central Research Institute for Yoga Naturopathy ପାଇଁ 20 ଏକର ଜମି 33 ବର୍ଷ ପାଇଁ ଲିଜ୍ ଆକାରରେ ଦେଇଛନ୍ତି। ଏଇ ଯେ 100 କୋଟି ଟଙ୍କା ଏବେ ଖର୍ଚ୍ଚ କରାଯିବ, ଏଇଟା କେନ୍ଦ୍ର ସରକାର ତରଫରୁ 100%, 100% ଖର୍ଚ୍ଚ କରାଯିବ। କୌଣସି ପ୍ରକାରର ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ ନାହିଁ। 2 ମାସ ଭିତରେ ଏକ୍ଜିକ୍ୟୁଟିଂ ଏଜେନ୍ସିକୁ ଫାଇନାଲ କରିକି କାମ ଆରମ୍ଭ କରାଯିବ। ଆୟୁଷ ମନ୍ତ୍ରାଳୟ ଭାରତ ସରକାର ତରଫରୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି ଏ କାମ ଆରମ୍ଭ କରାଯିବ। ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଏମ୍ଏଲ୍ଏ ମହୋଦୟଙ୍କୁ, ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟଜୀଙ୍କର, ତାଙ୍କର ଉପସ୍ଥିତି ପାଇଁ, ତାଙ୍କର ସହଯୋଗ ପାଇଁ। ମୁଁ ଧନ୍ୟବାଦ ଦେବି ମୋର ସହକର୍ମୀ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା ବାବୁକୁ ଆଉ ଖୋର୍ଦ୍ଧାର ଯୋଗ୍ୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାବୁକୁ। ଆମେ ସମସ୍ତେ ଏଠି ଏକାଠି ହେଇଛୁ, କିନ୍ତୁ ସବୁଠୁ ଅଧିକ ଧନ୍ୟବାଦର ପାତ୍ର ହେଉଛନ୍ତି ବିଞ୍ଝଗିରିର ମୋର ଭାଇ ଭଉଣୀମାନେ, ଅଧିବାସୀଗଣ, ଯେଉଁମାନେ ସମସ୍ତେ ସାମ୍ନାକୁ ଆସିକି ଇଚ୍ଛା ପ୍ରକଟ କଲେ ଯେ ଏଇଠି Central Research Institute for Yoga ଓ ନେଚୁରୋପାଥି ହଉ। ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ଏସେଟ୍ ଆମମାନଙ୍କ ପାଇଁ। ଆଉ ଏଇଟା ହେଲା ପରେ ଏଇ ଏରିଆର ବହୁତ ବିକାଶ ହେବ, ଆମ ପିଲାମାନଙ୍କୁ ଚାକିରି ମିଳିବ, ସମସ୍ତଙ୍କର ଆର୍ଥିକ ଜୀବନରେ ସୁଧାର ଆସିବ। ଆଉ ଏଇ କ୍ରମରେ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ଚେଷ୍ଟା ଚଲେଇଛୁ ଯେ ଜାମୁକୋଳି ଠାରେ, ଜଟଣୀରେ Central Research Institute for Homeopathy ବି ହେଇଯାଉ। ଏଇଟା ବି ଆୟୁଷ ମନ୍ତ୍ରାଳୟ କେନ୍ଦ୍ର ସରକାର ତରଫରୁ କରାଯିବ। ଏ ଦିଗରେ ପ୍ରୟାସ ଜାରି ରହିଛି।